ଜୟ ଜଗନ୍ନାଥ ସାଙ୍ଗମାନେ, ପ୍ଲିଜ୍ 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 ରୁହନ୍ତୁ, ମୋ ଭିଡ଼ିଓକୁ କାଟନ୍ତୁନି। କାଟିଦେଲେ ଆପଣ ଦେଖିକି ଜାଣିବେ କେମିତି ମୋ ଭିଡ଼ିଓ କେମିତି ହେଇଛି, ଭଲ ହେଇଛି କି ଖରାପ ହେଇଛି। ପୁରା ଦେଖୁନାହାନ୍ତି ବୁଲିକି ଆପଣମାନେ କମେଣ୍ଟରେ କିଛି ବି ଜଣାଉନାହାନ୍ତି, ଯାହାଫଳରେ ମୋ ମନ ବହୁତ କଷ୍ଟ ହେଉଛି। ଆଚ୍ଛା ସାଙ୍ଗମାନେ, ଆପଣ ଜାଣିପାରୁଛନ୍ତି ଏସବୁ କ'ଣ? ଇଏ ଗୋଟେ ଏମିତି ଆଇଟମ୍, ତାକୁ ଯେତେ ଖାଇଲେ ବି ମନ ବୁଝିବ। ଇଏ ହେଉଛି ସେଇଭଳିଆ ଆଇଟମ୍। ଇଏ ହେଉଛି ଡାଲି ବରାରେ ଆଳୁ ପକାଇକି ଝୋଳ ହେବ। ଫାଷ୍ଟ ତେଲରେ କଢ଼େଇରେ ତେଲ ପକାଇ ତାକୁ ପାଞ୍ଚ ଫୁଟଣ ପକାଇକି, ତେଜପତ୍ର ପକାଇ ସାରିଲା ପରେ ଟିକେ କଟା ପିଆଜ ରଖା ହେଇଥିଲା, ତାକୁ ବି ପକାଇଲି। ତାକୁ କଲର୍ ହେଇକି ଆସିଲା ପରେ ମସଲା ଦିଆଯିବ। ମସଲାରେ ଅଛି ଅଦା, ରସୁଣ, ପିଆଜ ଆଉ ଡାଲଚିନି ପକାଇକି ଗୋଟେ ପେଷ୍ଟ ହେଇଛି, ତାକୁ ମୁଁ ପକାଇଲି। ପକାଇକି ଭଲସେ ତାକୁ ମସଲାରେ ତେଲରେ କଷିବେ। ମସଲାଟି ଭଲସେ କଷି ହେଲା ପରେ ଯାଇକି ଟମାଟୋ ପକାଇବେ, ନହେଲେ ଅଦା ସ୍ମେଲ୍ ରହିଯିବ। ତାପରେ ଟମାଟୋ ଆମର ପକାଇଦେଲେ। ପକାଇ ସାରିଲା ପରେ ତାକୁ ଭଲସେ ମିକ୍ସ କରିକି ଆଉ ଟମାଟୋ ଟିକେ ଇଏ କରିବା ପାଇଁ ପାଣି ଟିକେ ଦିଆଗଲା। ଟମାଟୋ ହେବା ଆଗରୁ ଆପଣ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ପୁରା ଦେଖିଲା ପରେ ଯଦି ଆପଣଙ୍କୁ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ ପ୍ଲିଜ୍ ଟିକେ ଭୁଲିବେନି, କରିବେ। ତାପରେ ଆମେ ଆଳୁକୁ କଷିକି ଦେଖିଲେ, ତା ପାଣିରେ ପକାଇଲେ। ତାପରେ ଆମର ନେକ୍ସଟ ଅଛି ବରାକୁ ପକାଯିବ। ଆଉ ବରା ଆମର ରେଡ଼ି ହେଇକି ରହିଛି। ଇଏ ହେଉଛି ବୁଟ ଡାଲିରେ ବରା କରାହେଇଛି। ତା ଦେହରେ ବେସନ ପକାହେଇଛି। ବେସନ, ପିଆଜ ସବୁ ରକମ ପକାଇକି ତାପରେ ଆଗରୁ ଆମେ ବରା ରେଡ଼ି କରିକି ରଖିଥିଲେ। ଏହି ବରାକୁ ଯେତେବେଳେ ଆପଣ ଆଳୁ ପକାଇ ଝୋଳ କରିବେ, ଟିକେ ଅଧିକା କ୍ୱାଣ୍ଟିଟିର ପାଣି ଦେବେ, କାହିଁକିନା ବରା ଯେତେବେଳେ ପକାଇବେ ବହୁତ ସାରା ପାଣିଟାକୁ ଟାଣିବ, ଯାହାଫଳରେ ଖାଇବା ଆଗରୁ ଆପଣଙ୍କର ସବୁ ଝୋଳ ମରିଯାଇଥିବ, ଆପଣ ଖାଇପାରୁଥିବେନି, ପୁରା ଶୁଖୁଆ ଶୁଖୁଆ ପଡ଼ିଯିବ। ତାପରେ ପକାଇ ସାରିଲା ପରେ ଟିକେ ଗରମ ମସଲା ପକାଇଦେବେ, ହେଇଯିବ ଆମର ବରା ଆଳୁ ଝୋଳ। ରହୁଛି ସାଙ୍ଗମାନେ, ଭିଡ଼ିଓ କେମିତି ଲାଗିଲା ଆପଣ ପ୍ଲିଜ୍ କମେଣ୍ଟରେ ଜଣାଇବେ। ଜୟ ଜଗନ୍ନାଥ।